କାହିଁ ଆଇଛୁ ବେଟା? କାହିଁ ଆଇଛୁ?
ବାଲ୍ଟିଟେ ଆନବାର କଥା।
ଭୋଜି କରି
ବାଲ୍ଟି ନାହିଁ ଚଲବା, ପାଣିଟା
ସୁସୁ କରବୁ?
ପାଣିଟା ଠିକ ଅଛି।
ସେ ବଡ଼ ଜଡ଼ିଟା ଆନ ତ। ସେ ଅନ୍ତରେ।
ଇଟା ଧର।
ଅନିଶ କିଛି ନାହିଁ ତ ମାରତେ ଦେମି ଯାଉଛନ୍ତି।
ଏ ଅନିଶ, ଏ ବେଟା, ଏଇଠି ଆସ, ଡାଡି ପିଟବେ ନା ହେଲେ। ଏ
ଇଆଡ଼େ ବୁଲାବୁଲି ନାଇଁ, ଜଙ୍ଗଲ କେନା ଭୂତ ଫସି ତ।
ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ ଏଇଟା।
ହଁ।
ପାଣି ଦିଅ ନା, ପିଇମି। ସୋଚ କରିଦେଲା।
ସେ ଡେକ୍ଚି ବି ବସେଇ ଦିଅ। ଛୋଟ ଚୁଲାରେ କରବ।
ଏନ୍ତା ନାଇଁ ଧରସନ୍, ଏନ୍ତା ଧରସନ୍। ହେ ଦେଖେ, ଆଣ୍ଟି କେନା ଧରଛନ୍।
କେତେ ବଡ଼େ? ଏଠି ପାଣି ଦେବୁ।
କେନ୍ତି?
ହାଏ।
ହଁ, ବୋଲ ବାବୁ, କେନ?
ହାଏ।
କାହିଁ ଆସିଛ?
ଆଜି ଆମେ ବାରବଖରା ଆଇଛୁ।
ବାର ବଖରା ହେଇଛନ୍ତି, ଡେକ୍ଚିଟେ ଦେଖୁନ
କାହିଁ ଆଇଛ ବାରବଖରା?
ବାରବଖରା ଭୁଜି କରି।
ଗୋଟେ ବଡ଼ଟେ।
ହୁଁ।
ହେନ ଅଛି। ହଁ, କି ହେନ କେତେ ଦୂର, କେତେ କିଲୋମିଟର ତମର ଘର ଯେ?
ହେବା ଏଇଟା ଏ ହେଲା ନା ବା, କାଇଁ ଫୋନ କରୁଛୁ? ଚେୟାର ବାଗି ହେଇଛି, ବସଟା ଚେୟାର ବାଗି ଅଛି।
କାହିଁ ଆସିଛ?
ବାରବଖରା କେତେ ଥର କହିମୁ ଆମେ?
ବାରବଖରା କାହିଁ ଥିଲେ ଯାଇଛ?
ଭୁଜି କରିବା ପାଇଁ।
ବାପା ଆଇଛ।
ହ୍ୟାଲୋ ଦୋସ୍ତ, ନମସ୍କାର। ଅଞ୍ଜଳି ପିଙ୍କ ଫ୍ୟାମିଲି ବ୍ଲଗ୍ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଏଇଟା ଆମେ ଯାଇଛୁ ବାରବଖରାକେ ପିକନିକ୍ କରି। ତ ଏଇଟା ଆମର ରନ୍ଧାବଢ଼ା ଚାଲିଛେ। ଏଠି ଚିପ୍ସ ଛାନୁଛନ୍ ଅନିଶର ବାପା ଆଉ ସେ ଦାଦା କରି। ତ ଏଇଟା ଆମେ ପହଞ୍ଚିକରି ଭାତ ବସେଇ ଦେଇଥିଲୁ ନ, ଆଉ ଏଇଟା ଚିପ୍ସ ଛନା ହଉଛେ। ତ ଏଇଟା ଚିକେନ୍ ଚୁକନାକେ ସବୁ ଆମେ ସଫାସୁଫି କରି କରି ଆଉ ରଖା ହେଇଛେ।
ହୁଁ। ହେଁ।
ଆଉ ଏଇଟା ଆହାନା ଆଉ ମୁଇଁ ବସି ଯାଇଛୁ।
ଦେଖୁ ଫୁଲେଇ ହେସି।
ଆଉ ଚିକେନ୍କେ ଦହି ସାଙ୍ଗେ ସବୁ ସାନି ସୁନା କରି ରଖା ହେଇଛେ। ତ ବୋଲେ ଆହାନା ଆମେ ବସିଛୁଁ। ଏଇଟା ଅନି ଏ ତାକର ବାପା ଆଉ ସେ ଦାଦା କରି ଏଇଟା ରାନ୍ଧୁଛନ୍। ନାନୀ ଏଇଟା ଗାମଛା ଦଉଥିଲେ। ତ ସମସ୍ତେ ଆମେ ଯାଇଥିଲୁ ଏଇଟା ପିକନିକ୍ କରି। ତାକର ପରିବାର, ଆମର୍ ପରିବାର, ତାମାନେ ବୁଲି ଆସିଥିଲେ ଚନ୍ଦ୍ରାସିନୀ ଆଉ ଆମେ ଆମର୍ ଘରକେ ଆସିଥିଲେ। ତ ଆଉ ଏଇଟା ଆମର୍ ଇନର୍ ଲାଷ୍ଟ ବରଷ ସେଥିର୍ଲାଗି ବୋଲିକରି ସେମାନେ ଆସିଲେ କି ଚାଲୁ ବୁଲିକରି ଆସ୍ମା। ଆଉ ହେତେ ଦିନୁ ଆମେ ବି ଆସ ଆସ କହୁଥିଲୁ, ତାଙ୍କର ଟାଇମ୍ ନାଇଁ ହଉଥିଲା। ତାଙ୍କର ବି ଡ୍ୟୁଟି ଦେଖବାର୍ ଅଛି, ତ ସେଥିର୍ଲାଗି ବୋଲି ଆସି ନାଇଁ ପାରୁଥିଲେ। ଆଉ ଆମେ ଏଇଟା ଗଲୁ, ଆସିଲେ ବେଲେ ସମସ୍ତେ ଗଲୁ। ଏଇଟା ପିଆଜ ପୁଚି କଟା ସରିଗଲାନ ଚିକେନ୍ ଲାଗି। ତ ଏଇଟା ଦେଖିପାରୁଥିବେ, ଆଉ ଏଠି ଛଣାଛଣି ଚାଲିଛି ଆଉ ଭାତ ବସିଛି ଆମର୍। ତ ଆମେ ଏଇଟା ବାରବଖରାକେ ସମସ୍ତେ ବୁଲିକରି ଆସ୍ମୁ କହୁଥିଲୁ ବୋଲେ ଫିର୍ ଭାବଲୁ, ଫେରି ଲାଷ୍ଟରେ କହିଲୁ କି ନାଇଁ, ଚାଲୁ ଯିମା
ନିଆଁ ବାଜୁଛେ, ବଢିଆ ବାଜୁଛେ।
ନାଇଁ, ବସିଛି ଏଛେନ୍କା ବସିଛି।
ଆଉ ବାହାରେ ଯାହା ଖାଏମା ହୋଟେଲରେ, ଆମେ ନିଜେ ରାନ୍ଧିକରି ଖାଏମା ଆଉ ବହୁତ ଭଲ ଲାଗ୍ବା ଆଉ ଛୋଟେ ଭୋଜି ଲେଖେନ୍ ଆମର୍ ହେଇଯିବା ବୋଲି ଭାବଲୁ। ବୋଲେ ଆମେ ସମସ୍ତେ କହିଲୁ, ହଁ ଚାଲୁନ୍, ଭଲ୍ ବି ଲାଗ୍ବା ଆଉ ରାନ୍ଧିକରି ଖାଏମା ଆଉ ବୁଲିକରି ଆସ୍ମା ଭାବ୍ଲୁ।
ଗୋଟେ କାଠ ଇନ ତତୁ ଥାଉ, ତତୁ ଥାଉ ନା। ନା, ତତୁ ଥାଉ ଖାଲି ଯଦି ଦରକାର।
ଆଉ ତାଙ୍କୁ ଭାବ୍ଲୁ ଆଉ ସମସ୍ତେ ଏଇଟା ଆସ୍ଲୁ। ଆଉ ଏଇଟା ଦେଖିପାରୁଥିବେ, ତାକର୍ ଚୁହ୍ଲା ଠିକ୍ ନାଇଁ ହଉଥିଲା, ସେ ଗନ୍ଧଟା ବସୁନାଇଥିଲା। ଖାଲି ଚୁହ୍ଲାରେ, ଏ ଚୁହ୍ଲାରେ ସେ ଚୁହ୍ଲାରେ ଖାଲି କରି କରି ସୋଚ୍ କରୁଥିଲେ ଦୁଇ ଭାଇ। ଆଉ ଏଇଟା ଦେଖିପାରୁଥିବେ, ପୁରା ଧୁଙ୍ଗିଆ ଧୁଙ୍ଗିଆ ହେଇଯାଉଛେ। ସେଠି ପିଆଜ ଲଗା ହେଇଗଲାନ ପିଆଜ ଭାଜବାର୍ କେ, ଆଉ ତାକର୍ ଚୁହ୍ଲାର ଠିକ୍ ନାଇଁ ହେଇପାରୁଛେ। ଏଇଟା ଦେଖୁନ୍, ଏଠି ଆମେ ଏଇଟା ସବୁ ମାଂସ ଏଇଟା କେ ତା ଦହି ଦୁହା ସାନିକରି, ମସଲା ମସଲି ସାନିକରି ରଖା ହେଇଛେ ଆଗରୁ ନ। ତ ତାକର୍ ପିଆଜ ଭାଜୁଛନ୍ ଯେ ତାକର୍ ଜୁଏ ନାଇଁ ଜଲବାର୍ ଆଉ ଚୁହ୍ଲାଟା ବି ଠିକ୍ ନାଇଁ ହେଇପାରବାର୍। ତ ସମାନ ସମାନ ପଥର ଥିଲା, ତ ସେଥିର୍ଲାଗି ବୋଲିକରି ଚୁହ୍ଲାଟା ଠିକ୍ ସେ ବସି ନାଇଁ ପାରୁଥିଲା।
ୟାଦଗାର ଭୋଜି ହେଇଗଲା ଏଇଟା।
ଆମେ ଛୋଟ ଛୋଟ ଜାଗା ନେଇଥିଲୁ, ତ ବଡ଼ ଜାଗା ନେଇଥିଲେ ସିନା।
ଆରେ ଗାଧ ଘର।
ବେଲେ ଏଇଟା ମସଲା ବି ଦେଖନ୍ତୁ, ଏଇ ଚୁହ୍ଲାକେ ମାନେ ଭାତ ହେଇଗଲା ବେଲେ ଆନିକରି ଏଇଟା ଅନିଶର ବାପା କଷା କଷି ଏଠି କରୁଛନ୍।
ଆ ପାଏନ୍ ପିଇବୁ? ଆଉ ବୋତଲ ଆନ ଯା।
ତ ଏଇଟା ଦେଖିପାରୁଥିବେ, ଅନିଶର ବାପା ଚିକେନଟା କାଟୁଛନ୍।
ଦେଖ ଇଦି, ଦେଖ ଇଦି, ଦେଖ ବୁଇ, ଇଦି ଦେଖ ମା, ଦେଖା ଦେଖ।
ତାପରେ ପଲେଇ ଆସିଲୁ ଆମେ ଏଇଟା ଟିକେ ଖେଲବାର୍ ଲାଗି। ଆହାନା ଖେଲମି, ପାନି ଧୁଇ ହେମି କହିଲା ବେଲେ ଏଇଟା ଆହାନାକେ ଏଇଟା ପାନି ଖେଲୁଛେ, ଟିକେ ଧୋଉଛେ, ଥଣ୍ଡା ତ ତାର ଟିକେ ଖେଲୁଛେ।
ଏ ଦେଖ ଦେଖ, ପାନ୍ ଉତରୁଛି ଇଆଡୁ ଦେଖ।
ଏଇଟା ଦେଖିପାରୁଥିବେ କମ୍ ପାନି ମାନେ ଆସୁଛି।
ପଡ଼ବୁ ପଡ଼ବୁ, ପଡ଼ି ପୁଡ଼ା ଯିବୁ।
ପାଣିଟା ଟିକେ କମିଗଲାନ ଏଛେନ୍କା, ଥଣ୍ଡା ଥଣ୍ଡା ହେଲାନ। ତ ବର୍ଷା ହଉଥିଲା ବେଲେ ବେଶୀ ଯାଉଥିଲା।
ହଁ, ପଛକେ କର୍ମା।
ତ ଏଦି ଚିକେନ୍ ବି ଲଗେଇଦେଲେନ, ଦେଖିପାରୁଥିବେ ନୁନ୍। ତ ନାନୀ ଘରେ ଏଦି ଯାଇଥିଲେ କାହିଁକି ବୋଲେ ଏଟା ଆସିଲେ ଏଛେନ୍କା, ବୁଲି ଯାଇଥିଲେ। ତାମାନେ ମୁଇଁ ଆହାନାକେ ଧରିକିରି ଇଆଡ଼େ ସିଆଡ଼େ ନାଇଁ ଯାଏ କହିଲି ପଥର ଜାଗାରେ ବୋଲେ ତାହାକେ ବସେଇକରି ମୁଇଁ ରଖିଥିଲି ଆଉ ଏନେ ଭିଡ଼ିଓ ଟିକେ କରିଦଉଥିଲି ମୁଇଁ।
ନୁନ୍ ଦିଆ ହେଇଛି ବି ଦେଖିକି ତ।
ତା ପେଟ କେନ୍ତା କରିଦେଲି ବୁତା ନାଇଁ ହୁଏ ବୋଲେ ବୁତା ତ ହେଇଗଲା।
ତ ମୁଇଁ ଭାବି ନଥିଲି କି ଏଇଟା ଆମର୍ ବାହାର ବି ହେଇପାରିଲାନ, କାଏଁଯେ କି ମୋର୍ ମୋବାଇଲରେ ଲଙ୍ଗ୍ ଭିଡ଼ିଓ ମାନେ ବେଶୀ ହେଇ ନାଇଁ ପାରବାର୍।
ବଦମାସ ଖାଲି ହଉଛ।
ଛୁଆମାନେ ଗାଧି ଯିମୁ ଯିମୁ ହଉଛନ୍। ତ ଏତାକୁ ବତେଇଦେଲୁ ଗାଧବାର୍କେ।
ବୁଇ
ତ ପହଞ୍ଚି ଗଲୁ ଏଇଟା ଗାଧବାର୍ ଜାଗାକେ ଦେଖୁନ୍।
ଦେଖ ଦି,
ଆଉ ଏଦି ଆହାନା ଘରେ ଗାଧବାର୍ ଲାଗି ଢୁକିଗଲେ ପାନି।
ବାଏ ବାଏ।
ହାଁ, ଦେଖିପାରୁଥିବେ ଆହାନା କେନ୍ତା ଗାଧୁଛି।
ଏ ମୁଇଁ ଭିଜି ଯିମି ମୁଇଁ ଗୋ।
ତ ଆମେ ଗାଧେଇ କରି ଯାଇଥିଲୁ, ଛୁଆମାନଙ୍କୁ ଏତେ ଜଲ୍ଦି ଗୁଧେଇ କରି ନାଉ ନାଇଁ, ସକାଳୁ ଥଣ୍ଡା ହେବା ବୋଲି ଭାବିଲୁ।
ହଁ, ନାଇଁ, ମୁଇଁ ଜାନିଛି ଯେ ମତେ ନାଇଁ ଜାନ ବାହାରେ।
ଆଉ ଇ ପାନି ବି ଥଣ୍ଡା ଲେକିନ୍ ଟିକେ ହାଲକା ହାଲକା ଖରା ହଉଥିଲା ବୋଲି ନେ ଟିକେ ପାନି ଟିକେ ଟିକେ ଗାଧେଇ ପକାଲେ।
ହେନ ମାଛ ଅଛି।
ଆଉ ଛୁଆମାନେ ବାହାରୁ ନାଇଁ ଗାଧଉଥିଲେ ଯେ ପୁରା ଏତେ ତାହାକୁ ଭଲ ଲାଗୁଥିଲା ଯେ, କାହିଁକି ସବୁବେଳେ ଘରେ ଗାଧେଇ ଗାଧେଇ ତାଙ୍କର ଆଦତ ହେଇଗଲାନ, ବାହାରେ କେବେ ଗାଧୁନି ବୋଲେ ପାନି ଦେଖିକିରି ଖୁସ୍।
ଏଇଟା ଦେବ୍ରିଗଡ଼ ନା ବେଟା ପିକନିକ୍ ଆସିଛୁ। ଆମର ଆହାନା ଗାଧୁଛି ଇନେ ପାନିତି।
ତ ଭିତରକେ ଢୁକିକରି ଏଇଟା ଗାଧବାର୍କେ ତାକର୍ ଦେଖିପାରୁଥିବେ କେନ୍ତା ଗାଧୁଛନ୍ ଯେ ଆହାନାକେ ବି।
ଏଠି ଅନିଶ ଗାଧୁଛନ୍। ବେଟା, ଗାଧ ତ।
ଆଉ ଆମର୍ ଅନିଶ ତ କହିଲେ ନାଇଁ ସରେ, ଯେନ୍ତା ଗାଧଉଥିଲା ଯେ ଇଆଡ଼େ ସିଆଡ଼େ ତାର୍ ପାଏନ୍ ଦେଖିଦେଲେ ଗାଧବାର୍କେ ଆଘ ଡରୁଥିଲା, କାଣାକି ଘରେ ଗାଧେଇ ଗାଧେଇ ତାର୍ ଅଭ୍ୟାସ ଅଛେ।
ହଁ, ପାନି ଛୁଆ ମାନେ ମଜା କରୁଛନ୍। ଏଇଟା ନା ବେଟା, ଦେଖୁନ୍। ଏ
ତ ବେଲେ ବାହାରକେ ଯିବାର୍କେ ଏତେ ଡରୁଥିଲା ଯେ କେବେ ବାହାରେ ହିଁ ନାଇଁ ଗାଧଉଥିଲା। ତ ବେଲେ ଧୀରେ ଧୀରେ କରି ତାର୍ ବାପା ତାକେ ମାନେ ବାହାରେ ଗଧାବାର୍ ଶିଖାଲେ ବେଲେ ଏଥର ଗାଧଲେ, ଗଧାବାର୍କେ ଶିଖିଗଲା ସେ।
ପାନି ଦେଖ ଦେଖ,
ଏଥର ଡରେନି, ଏଥର ଗାଧୁଛି।
ପାଏନ୍ କହିଲେ ଏମାନଙ୍କୁ।
ଏଇଟା ଆହାନାକେ ଦେଖ, ଆମର୍ ବସିକିରି ପାନି କେନ୍ତା ମଜା କରୁଛି ଯେ ଆଉ ଖେଲୁଛି, ତାହାକେ ତ ବହୁତ ବଢ଼ିଆ ଲାଗୁଛି ଏଇଟା। ଆଦି ଆମର ଅନିଶ ଡେଗେଇ ଡେଗେଇ ଗାଧଉଛନ୍। ଆଉ ସେଦି ଝିଅମାନେ ଗାଧଉଥିଲେ ତ ବେଲେ ସେଥିର୍ଲାଗି ବୋଲି ମୁଇଁ ତାର୍ ଆଡ଼େ କ୍ୟାମେରାଟା ଦେଖି ମାନେ ଭିଡ଼ିଓଟା କରି ନାଇଁ ପାରିଲି।
ପାନି କର ପାନି।
ଏଇଟା ଆମର ଆହାନାକେ ଦେଖୁନ୍ କେନ୍ତା ଗାଧୁଛି ଯେ, ଏଇଟା ଗାଧୁଛେ ମଜା ସେ। ଆଉ ଏଇଟା ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଛି ଏଇଟା ନାଇଁ।
ମଛଲି ଧରବୁ?
ଏଇଟା ଆମେ ରନ୍ଧାବଢ଼ା ଛୁଆମାନଙ୍କୁ କରି।
ଧର ଧର, ପଡ଼ିଯିବୁ।
ଏଇଟା ଦେଖୁନ୍ ଆମ ଅନିଶକେ, ଏଇଟା ଦୌଡ଼ି ଦୌଡ଼ି ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ ଖାଲି ଗାଧବାର୍ ତାର ଏତେ ଇଚ୍ଛା।
ବେଙ୍ଗା ନାଇଁ ଥିବା ପାନି ଆଉ ବେଙ୍ଗା ମାଛ ସବୁ ରହିବେ।
ତ ମତେ ପାଣି ଝିଟିଦେଲା ଆହାନା ବେଲେ ମୁଇଁ ଠିଆ ହେଇଗଲି, ଆଜିକେ ମୁଇଁ ଭିଜି ଯିମି, ତ ସେଥିର୍ଲାଗି ବୋଲିକରି ଠିଆ ହେଇଗଲି।
ନାଇଁ ବେଟା, ସେନେ ନାଇଁ, ନାଇଁ, ହେନେ ନାଇଁ।
ଆଉ ସେଟାକୁ ମୁଇଁ ଡାକୁଛି, ଆସ, ହେତ୍କି ଗାଧ ନାଇଁ ଗାଧ, ଚାଲ, ବାପା ଘରେ ଡାକିଲେନ। ତ ସେମାନେ ବୁଝୁନାଇଁ ଠିକ୍, ତ ଫେରି ବସିପଡ଼ିଲା ଆମେ ଆହାନା ଗାଧବାର୍କେ। ତ ଏଇଟା ଦେଖିପାରୁଥିବେ ଆହାନା ଘରେ ଗାଧୁଛନ୍। ଏଇଟା ବସିଗଲୁ ଆମେ ଗାଧି ବୁଡ଼ିକରି ଖାଇବା ଲାଗି, ଆମର ସବୁ ରେଡ଼ି ହେଇଗଲା ଭାତ।
ହଁ, ତ ଘିଚି ଦେବ ବସି ତ ଏନ୍ତା ଆଉ।
ତ ବୋଲେ ବସିଗଲୁ ଏଇଟା ସମସ୍ତେ ଖାଇବାର୍କେ। ଏଇଟା ତ ଅନିଶର ବାପା ବାଢ଼ୁଥିଲେ, ଆମେ ବସିଗଲୁ କି ଆମେ କହିଲୁ କି ନାଇଁ ଆମେ ଛୁଆମାନଙ୍କର ସାଙ୍ଗେ ବସି ଯାଏସୁଁ ଆଉ ତୁମେ ଆମକୁ ଦିଅ ବୋଲିକରି କହିଲୁ।
ହୁଁ, କାଣା ଖାଉଛୁ ମା? ଭାତ ଦେବେ, ଦାଏଲ ଚିକେନ କରା ହେଇଛେ।
ତ ବୋଲେ ସେମାନେ ଏଇଟା ଦଉଛନ୍ ଆମକୁ ବାଢ଼ିକରି। ଏଇଟା ଆମର ସବୁ ସାମାନ ରନ୍ଧାବଢ଼ାର ସବୁ ଥୁଆ ହେଇଛି, ସବୁ ଆନି ଆଇଲୁ। ଯେନେ ରାନ୍ଧୁଥିଲୁ ସେ ଜାଗାରେ ଖାଇବାର୍ ଲାଗି ସୁବିଧା ନାଇଁ ହେଲା, ବାଲି ମାନେ ଆଉ ପଥର ମାନେ ଥିଲା ବେଲେ ଆମେ ଭାବିଲୁ କି ଯୋଉ ସମାନ ଜାଗାକେ ଟିକେ ଯିମା, ପଥର ବଡ଼ଟେ ଏନ୍ତା ଥିବା ଠିକ୍ ଭଲ୍, ସମସ୍ତେ ବସିକିରି ଆରାମସରେ ଖାଇପାର୍ମା, କାହିଁକି ଆମେ ଜାଗା ନାଇଁ ନେଇଥାଇ ପଟି ମାନେ ଗୁଟେ ପଟିକି ଧରିକିରି ଯାଇଥିଲୁ।
ଦେଖ ବୁଇ ଏଠି। ଘିଚମା।
ସେଥିର୍ଲାଗି ବୋଲିକରି ଆମେ କହିଲୁ ଯେ ଯାଉଁ ଯାଉଁ ପଥରରେ ଭଲସେ ବସିକିରି ସମସ୍ତେ ଖାଇପାର୍ମା ଆଉ ଭଲସେ ବୋଲି ପଲେଇ ଆସ୍ଲୁ।
ହୁଁ ହୁଁ
ଏଇଟା ଦେଖୁଥିବେ। ଆଉ ଚୁଲିରେ ରାନ୍ଧ୍ଲା ଭାତ ତୁନ ତ ବହୁତ ଟେଷ୍ଟି।
ହୁଁ, ହଁ, ନୁନ୍ ନୁନା ସବୁ ଦେଇଛେ, ଦେଇଛେ।
ସବୁଦିନେ ଗ୍ୟାସ୍ରେ ରାନ୍ଧି ରାନ୍ଧି ଖାଇବାଟା ବୋର୍ ଲାଗିଯାଏ, ମାନେ ହେତେ ଟେଷ୍ଟ ନାଇଁ ଗ୍ୟାସ୍ରଟା। ଯେନ୍ତା ଚୁଲିରେ ମାନେ କାଠ ଚୁଲିରେ ରାନ୍ଧିକରି ଖାଇବ ଯେନ୍ତା ଟେଷ୍ଟ, ଆଉ ବାହାରେ ରାନ୍ଧିକରି ତ ଖାଇବ ବୋଲେ ଆଉ ଟିକେ ଟେଷ୍ଟ, ବହୁତ ବଢ଼ିଆ ଲାଗ୍ସି।
ଭିଡ଼ିଓ କରୁଛନ୍ କେଁ?
ଆଉ ସମସ୍ତେ ଏନ୍ତା ମିଶିକରି ସାଙ୍ଗେ ବୋଲେ ତ ବହୁତ ବଢ଼ିଆ ଲାଗ୍ସି ପିକନିକ୍। ଆଉ ସାଙ୍ଗେ ଖାଇବ, ସେ ଖ ୟା ନାଇଁ ଖ, ତାଙ୍କର ଖୁସି, ଛୁଆମାନଙ୍କର ଖୁସି ଆଉ ଏନ୍ଜୟ କରିକରି ଆସିବ, ସେଇଟା ହିଁ ବହୁତ ମଜା। ତ ଆମେ ଖାଇ ପିଇକରି ଏଇଟା ବାହାରି ଗଲୁ ସିଧା ଯେନୁ ପାଣିଟା ଝରୁ ଉପରୁ ତଲକେ ଯାଉଛେ, ଆମେ ଯାଉଛୁ ଜାଗାରୁ ତଲକେ ପଡ଼ୁଛେ, ସେ ଜାଗାକେ ଆମେ ବାହାରି ଗଲୁ।
ତ ଏଇଟା ଭୁଜି ସରିଲା, ଖାଇ ଖୁଆ କରି ପଲାଲା ନା ବେଟା। ବାଏ ବାଏ କହିଦିଅ। Bye bye, bye bye Debrigarh, bye bye Barbakhra.
ଏଟା ନାଇଁ ଟିକେ ବୁଲମୁ ଆଉ ଦେଖି ଦୁଖା କରି ଯିମୁ ବୋଲିକରି।
ଆମେ ଏଇଟା ଭୁଜି ଖାଇକରି ଘରକେ ଗଲୁ କହିଦିଅ।
ସେମାନେ କାଣା କି ସେମାନେ ଆସିନାଇଥାଇ କେବେ, ଆମେ ତ ଗଲୁନ ବହୁତ ଥର ଦେଖିକରି ଆସିଲୁନ, ତାମାନେ ପହିଲା ଆସିଛନ୍ ବେଲେ ଏଇଟା ସେ ତଲୁ ଯେନ୍ ଜାଗା ତ ମେନ୍ ସେ ଜାଗା ଦେଖିକରି ଯିବାର ତ ଜରୁରୀ ଏ।
ଅଛେନ୍ ଏଇଟା ସମସ୍ତେ ଚାଲୁଛନ୍, ଅନିଶ ଦାଦା ଆଉ ଅଙ୍କଲ, ବଡ଼ ବାପା, ବାପା, ବଡ଼ ମା ଆଉ ଏଠି ଆମେ ଯାଉଛୁ।
ତାହେଲେ ସେମାନେ ସେ ତଲକେ ଆମେ ଭିଡ଼ିଓ ଗୋଟା ଫଟୋ ଫଟୋ ହେଇଗଲୁ ସମସ୍ତେ।
ଏଛେନ୍ ପାନିଟା ଦେଖମା।
ଆଉ ଆଗେ ଆଗେ ଏଟା ଚାଲୁଛନ୍ ସମସ୍ତେ, ଆମେ ପଛେ ପଛେ ଆହାନା ସାଙ୍ଗେ ଯାଉଛୁ।
ତ ଏଇଟା ବାରବଖରା ପିକନିକ୍ କରି ଆସିଥିଲୁ ଆମେ
ଏଇଟା ଦେଖିପାରୁଥିବେ, ଦୁଇ ଭାଇ ଏଇଟା ଧରିକରି ବ୍ୟାଗ୍ ମାନଙ୍କୁ ଯାଉଛନ୍।
ସମସ୍ତେ।
ଏଇଟା ସମସ୍ତେ ଆମେ ଏଇଟା ଯାଉଛୁ।
କେନ୍ତା ଲାଗୁଛି ଏଠାନେ ଦେଖୁନ୍, ସୁନ୍ଦର ଯାଉଛି।
ଆଉ ଏନେ ଫଟୋ ଫଟୋ ହେଇକରି ତଲକେ ଏଛେନ୍ ପହଞ୍ଚିଯିମୁ ଏଇଟା ଭାବିଲୁ।
ଚାଲ।
ଆଉ।
ତଲେ ଦେଖିପାରୁଥିବେ, ପହଞ୍ଚି ଗଲୁ ନା। ତ ଏଛେନ୍ ବର୍ଷା କମି, ବର୍ଷା ବନ୍ଦ ହେଇଗଲା ବେଲେ ଏଛେନ୍ ହାଲକା ପାନି ଆସୁଛେ।
ହୁଁ।
ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ କପଲଟେ ଆସିଥିଲେ, ଭିଡ଼ିଓ ସୁଟ୍ କରୁଥିଲେ।
ବହୁତ ଏଛେନ୍ ବହୁତ ପାନି କମିଗଲାନ।
ମ୍ୟାରେଜ୍ କଲେ ନା ୟା ନାଇଁ କନ, ସେଟା ତ ମୁଇଁ କହି ନାଇଁ ପାରେ, କାହିଁକି ତାଙ୍କର ଏଇଟା ଆଗରୁ ମ୍ୟାରେଜ୍ ଆଗରୁ ବି ଭିଡ଼ିଓ ସୁଟ୍ କରୁଛନ୍। ଏଇଟା ତାଙ୍କର ସାମାନ ସବୁ ଥୁଆ ହେଇଛି। ଏବେ ସେମାନେ ଫଟୋ ସୁଟ୍ କରୁଛନ୍ ଆଉ ଭିଡ଼ିଓ ବି କରୁଛନ୍। ଆଉ ଏଇଟା ଦେଖୁନ୍, ଲୋକମାନେ ବହୁତ ଭିଡ଼ ହେଇଛନ୍।
ଆରେ ବେଟା, ମୁଇଁ ଜାଣିଛି କାଁ ପୂଜା କରୁଛନ୍।
ଆଉ ସେନେ ମନ୍ଦିରଟେ ବି ଅଛି ବୋଲେ
ଯୋଉ ପତ୍ର ମାନେ ରଖାଯାଇଛି, କାଣା କରୁଛନ୍ ତ?
ପାଣି ପିଇକିରି ପିଇଦେବେ ନା।
ବାରବଖରା ଗୁମ୍ଫା, ତ ସେନେ ମନ୍ଦିର ବି ଅଛି।
ଏ ବୁଇ ନାଇଁ ଛିଅ ଗାଲି କରବେ।
ତ ସେଥିର୍ଲାଗି ସେନେ ପୂଜା ବି କାଣା ଚାଲିଛେ ସାୟଦ ଲେଖା ଲାଗୁଛେ। କେତେ ଦିନ, 7 ଦିନ ନା କେତେ ଦିନ ସେଟା ଦେଖିପାରୁଥିବେ, ମୋର ପଛଆଡ଼େ ଦିଶୁଛେ। ସେଟା ଚାଲିଛେ ବୋଲେ ଲୋକମାନେ ଆଜି ବହୁତ ଭିଡ଼ ଅଛନ୍। ଏଛେନ୍ ବହୁତ ଭିଡ଼ ହେବେ ଏଛେନ୍ ଥଣ୍ଡା ସିଜନରେ। ଏଇଟା ଦେଖିପାରୁଥିବେ, ଗାଧଉଛନ୍ ବି। ତ ଏଇଟା ଝରନ୍। ଆଉ ପହଲା ଯେନ୍ ଭିଡ଼ିଓ ଦେଖିଥିଲି ବୋଲେ କେତେ ପାନି ଝରୁଥିଲା ଆଉ ବର୍ଷା ଟାଇମ୍ ଥିଲା। ତ ଏଛେନ୍ ବର୍ଷା ସିଜନ୍, ବର୍ଷା ସରିଗଲା, ଥଣ୍ଡା ସିଜନ୍ ଏଇଟା କମ୍ ପାନି ଝରୁଛେ।
ଏଇଟା ଗୋଟେ ବିହା ପାର୍ଟି ବାଲେ ବି ବିହାଘର ଆଗରୁ ପଲେଇ ଆଉଛନ୍।
ଫେର୍ ବି ଲୋକମାନେ ଭିଡ଼ ହଉଛନ୍। ଏଇଟା ଦେଖିପାରୁଥିବେ, ଅନିଶର ବାପା ଫଟୋ କେନ୍ତା ହଉଛନ୍ ଯେ ତାଙ୍କ ସେ ଦାଦା କରିଦଉଛନ୍।
ହଁ, ଆଉ ଫଟୋ ମାନେ ଘିଚଉଛନ୍। ଆଉ
ଆଉ ଆମେ ଏଠି ଛୁଆମାନଙ୍କୁ ଧରିକରି ହେତେ ନାଇଁ ଯାଉ, କାହାକୁ ମାନେ ବସିଛେ, ଏଟା ସିଲିରେ ସବୁ।
ଏସେନ୍ ପାନି ବହୁତ କମିଗଲାନ। ଆମେ ଫଟୋ ଫୁଟା ସୁଟ୍ କଲୁ, ହଁ।